ଜୟ ଜଗନ୍ନାଥ ଫ୍ରେଣ୍ଡସ୍, OSSSC combined recruitment examination ର ଆପଣଙ୍କର ଅଫିସିଆଲ୍ ଆସିଯାଇଛି। ଡେଟ୍ କେବେ ହେବ ତ ସେଇଟା କହିଦେଇଛି ପୂର୍ବ ଭିଡ଼ିଓରେ। ତ କେତେ କେଉଁ ଜିଲ୍ଲାରୁ ଆପ୍ଲାଏ କଲେ ତାହା ମଧ୍ୟ କହିବି। ଦେଖନ୍ତୁ, ମୁଁ ଅଲରେଡ଼ି କହି ରଖିଥିଲି କି କେତେ କ'ଣ ଆପ୍ଲାଏ କରିଥିଲେ। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର, ମୁଁ କହିବି ଏଇଟା ଆପଣଙ୍କର ସ୍କ୍ରୁଟିନି ହେଇକି ଏଇଟା ହେଇଛି ନା ଏଇଟା ଆପଣଙ୍କର ଯେତିକି ଆବେଦନ କରିଛନ୍ତି। ତ ଦେଖନ୍ତୁ, ପ୍ରଥମେ ଅନୁଗୁଳ, ଅନୁଗୁଳର 14,915। ତାପରେ ବଲାଙ୍ଗୀର, ବଲାଙ୍ଗୀରର 24,498, ବାଲେଶ୍ୱର 26,971, ବରଗଡ଼ର 17,966, ଭଦ୍ରକର 17,640। ବୌଦ୍ଧରେ ଜମା ବହୁତ କମ୍, ଦେଖନ୍ତୁ, 5047 ଜଣ ବୌଦ୍ଧରେ ପକାଇଛନ୍ତି। କଟକରେ 30,273, ଦେବଗଡ଼ରେ ବି ସେଇ କମ୍, 5899, ଆଉ ଢେଙ୍କାନାଳରେ 14,393। ଦେଖନ୍ତୁ, ଢେଙ୍କାନାଳରେ ଅନୁଗୁଳ ଅପେକ୍ଷା ବହୁତ କମ୍ ପିଲା ପକାଇଛନ୍ତି। ତାପରେ ନେକ୍ସଟ ହେଲା ଗଜପତିରେ 6656, ଗଞ୍ଜାମରେ 34,059 ପିଲା ପକାଇଛନ୍ତି ଏବଂ ଜଗତସିଂହପୁରରେ 9955 ପିଲା ପକାଇଛନ୍ତି। ତାପରେ ଯାଜପୁରରେ 17,689, ଝାରସୁଗୁଡ଼ାରେ 7919, କଳାହାଣ୍ଡିରେ 21,396, କନ୍ଧମାଳରେ 10,898, କେନ୍ଦ୍ରାପଡ଼ା 12,537, କେଉଁଝରରେ 17,271, ଖୋର୍ଦ୍ଧାରେ ସବୁଠାରୁ ଅଧିକା 43,505, ତାପରେ କୋରାପୁଟରେ 11,012, ମାଲକାନଗିରି 4825, ତାପରେ ମୟୂରଭଞ୍ଜରେ 30,488, ନବରଙ୍ଗପୁରରେ 8366 ଏବଂ ନୟାଗଡ଼ରେ 12,215। ସେଭଳି ପୁରୀରେ 17,706, ଆଉ ଆପଣଙ୍କର ରାୟଗଡ଼ାରେ 8765 ଏବଂ ସମ୍ବଲପୁରରେ 13,694। ଏପରିକି ହେଇଛି ଆପଣଙ୍କର 4,86,148 ପିଲା ପକାଇଛନ୍ତି। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଅଫିସିଆଲ ଆବେଦନ ନା ସ୍କ୍ରୁଟିନି ହେଇକି ଅଛି। ତ ଦେଖନ୍ତୁ, ଏଠି କେତେ ଅଛି? ଏଠି ଅନୁଗୁଳ ଅଛି 24,000, 14,915। କିନ୍ତୁ ଇଏ ଯେତେବେଳେ ଫର୍ମ ଭରିଥିଲି, ଇଏ ଫର୍ମ ଭରିଥିଲା ଆପଣଙ୍କର କେତେଟାରେ? ଦେଖନ୍ତୁ, ଡେଟ୍ ହେଲା 31 ଡିସେମ୍ବର, 31 ଆମର ଆପଣଙ୍କର ଅକ୍ଟୋବରର 2021ରେ ଆଉ 1:42, ଯେଉଁଟାକି ହେଲା ଆପଣଙ୍କର ଅଫିସିଆଲ ଟାଇମ୍, ଯେଉଁଟାକି ହେଲା ଆପଣଙ୍କର ଲାଷ୍ଟ ଡେଟ୍ ଥିଲା। ଏଇ ଦିନ ଫର୍ମ ଭରା ହେଇଥିଲା। ସେଇଟା ଦେଖନ୍ତୁ, 14,673 ଆପଣଙ୍କର ଆପ୍ଲିକେସନ୍ ନମ୍ବର ଥିଲା। ତାପରେ ମାତ୍ର 300 ଜଣ ଫର୍ମ ଭରିଛନ୍ତି। ତ ଇଏ ଅଲରେଡ଼ି ସ୍କ୍ରୁଟିନି ହେଇକି ଆପଣଙ୍କର ହେଇଯାଇଛି। ତ ସ୍କ୍ରୁଟିନି ବି ସରିଯାଇଛି। ତ ଆପଣଙ୍କର ଏତିକି ପିଲାଙ୍କର 4,86,148 ପିଲାଙ୍କର ଆପଣଙ୍କର ଏକ୍ଜାମିନେସନ୍ ତାଙ୍କ ଭିତରେ ଦେବେ। ତ ନିଜେ ମଧ୍ୟ ପ୍ରିପାରେସନ୍ କରନ୍ତୁ, କଟ୍ ଅଫ୍ ନିଶ୍ଚିତ ରୂପେ ହାଇ ରହିବ। ତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।